ଦକ୍ଷିଣ କୋରିଆ ସିଓଲରେ ଅଭାବନୀୟ ଘଟଣା। ହାଲୋୱିନ୍ ଫେଷ୍ଟିଭାଲରେ ଦଳାଚକଟାରେ ଏକା ସଙ୍ଗେ 50ରୁ ଅଧିକଙ୍କୁ ହୃଦଘାତ। ରାସ୍ତା ଉପରେ ହିଁ ଚାଲିଲା ସାମୂହିକ ଚିକିତ୍ସା। ଉତ୍ସବରେ ସାମିଲ ହୋଇଥିଲେ ଲକ୍ଷେରୁ ଅଧିକ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରୁ ପୁଣି ପଥର ଖସିବାକୁ ନେଇ ଉଦ୍ବେଗ। ଏଏସ୍ଆଇକୁ ଦୋଷ ଦେଇ ଅସନ୍ତୋଷ ଛାଡ଼ିଲେ ସେବାୟତ। ଏପଟେ ଶ୍ରୀଗୁଣ୍ଡିଚା ନାଟ ମଣ୍ଡପରେ ତିନୋଟି କଲମ ଓ ବିମ୍ରେ ଫାଟ। ରଥଯାତ୍ରା ପୂର୍ବରୁ ମରାମତି ସାରିବାକୁ ବୈଷୟିକ କୋର କମିଟିର ସୂଚନା। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ମନ୍ତ୍ରୀ ସମୀରଙ୍କ ଭୂମିକାର ତଦନ୍ତ ଦାବିରେ ତାତିଲା ଛାତ୍ର କଂଗ୍ରେସ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ରଣକ୍ଷେତ୍ର ପାଲଟିଲା ଫରେଷ୍ଟ ପାର୍କ ଅଞ୍ଚଳ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘରେ ପଶି ଅଣ୍ଡାମାଡ଼, କେମିତି ଟେର୍ ପାଇଲାନି ପୋଲିସ, ଉଠିଲା ପ୍ରଶ୍ନ। ଧାମନଗରରେ ବିଜେଡିକୁ ଖାଉଛି ରାଜେନ୍ଦ୍ର ଡର। ଭୋଟ ବିଭାଜନ ରୋକି କଂଗ୍ରେସ ଭୋଟ ଭିଡ଼ିବାକୁ ଭିତିରି ଷ୍ଟ୍ରାଟେଜି। ଅନୁକମ୍ପା ସାଙ୍ଗକୁ ଯାଜପୁର ଭଦ୍ରକ ଫିଲିଙ୍ଗସକୁ ଫାଇଦା ନେବା ଲକ୍ଷ୍ୟରେ ବିଜେପି। ଦେଖିବା ଭୋଟ ପାଇଁ କାହାର କେମିତି ଫର୍ମୁଲା। ଭଦ୍ରକ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନାଚକୁ ଜୋତା ମାଡ଼ ଘଟଣା। ଅଭିନେତ୍ରୀ କହିଲେ ଏହା ଥିଲା ଆଇଟମ ଡାନ୍ସ। ଖୋଲା ମଞ୍ଚରେ ଅଙ୍ଗ ପ୍ରଦର୍ଶନକୁ ନେଇ ପୁଣି ବିବାଦ। ଯାତ୍ରାରେ ଅଶ୍ଳୀଳତା ଲାଗି ଆୟୋଜକଙ୍କୁ ଦାୟୀ କଲା କଳାକାର ସଂଘ। ଆଉ ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଶେଷ ଅଙ୍କ 1, 2, 3, 4 ପାଇଁ ନଭେମ୍ବର 30, 5, 6 ଲାଗି ଡିସେମ୍ବର 31, 7, 8 ପାଇଁ ଜାନୁଆରୀ 31 ଓ 0 କିମ୍ବା 9 ଲାଗି ଫେବୃଆରୀ 28 ଶେଷ ତାରିଖ। ସ୍ଥାନୀୟ ନିର୍ବାଚନ ଦାବିରେ ପୁଣି ପାକିସ୍ତାନ ସଡ଼କରେ ଇମ୍ରାନ ଖାନଙ୍କର ହଲ୍ଲା ବୋଲ। ଟାର୍ଗେଟରେ ଶାହବାଜ ଶରୀଫ ସରକାର, ସେନା ଓ ଆଇଏସ୍ଆଇ। ଲାହୋରରୁ ଇସଲାମାବାଦ ଅଭିମୁଖେ ଆଜାଦି ମାର୍ଚ୍ଚ। ହିଂସା ଆଶଙ୍କାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ବଢ଼ିଲା କମେଡି କୁଇନ୍ ଭାରତୀ ସିଂଙ୍କର ଅଡୁଆ। ଭାରତୀ ଓ ସ୍ୱାମୀ ହର୍ଷଙ୍କ ବିରୋଧରେ ଦାଖଲ ହେଲା 2 ବର୍ଷ ତଳର ଡ୍ରଗ୍ସ ମାମଲାର ଚାର୍ଜସିଟ୍। ଏନସିବି ପକ୍ଷରୁ 200 ପୃଷ୍ଠାର ଚାର୍ଜସିଟ୍ ଦାଖଲ। 2020ରେ ଅନ୍ଧେରି ବାସଭବନରୁ ମିଳିଥିଲା 86 ଗ୍ରାମର ଗଞ୍ଜେଇ।